ଘର ଜରିପାଟଣା, ପୋଷ୍ଟ ବରିମୁଣ୍ଡ। ପ୍ରଭୁଙ୍କୁ ପାଇବାକୁ ହେଲେ ଆମେ ପ୍ରଭୁ ଅଛନ୍ତି କି ନାହିଁ ଜାଣିବା କିପରି? ଗୀତାରେ ବାଇଆ ବା ଗୀତାରେ ପ୍ରମାଣ କରିଛନ୍ତି, ବିନା ଦେଶରେ ଜଗତେ ହଲେ ନାହିଁ ତିରଣ, ବିଶ୍ୱପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ। କେହି ନା କେହି କାହାର ନା କାହାର କୃପାରେ ଏ ଜଗତ ପରିଚାଳିତ ହେଉଛି। ତେବେ ସେ ପ୍ରଭୁ ଅଛନ୍ତି କେଉଁଠି? ପ୍ରଥମେ ଆମେ ଜାଣିବା ସେ ପ୍ରଭୁ ଅଛନ୍ତି କେଉଁଠି। ଆହେ ଦୟାମୟ ବିଶ୍ୱବିହାରୀରେ ରାମକୃଷ୍ଣାନନ୍ଦ ପ୍ରମାଣ କରିଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ ଜଳସ୍ଥଳ ଆକାଶ ସବୁଆଡ଼େ ପରିପୂର୍ଣ୍ଣ ହୋଇ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ସନ୍ଥ ଭୀମ ଭୋଇ କ'ଣ କହନ୍ତି? ଘଟେ ଘଟେ ପୁରୀ ସେଇ ଛନ୍ତି ସବୁଠାରେ, ଜଳସ୍ଥଳ ଆକାଶ ଅବା ପବନରେ। ସନ୍ଥ ଭୀମ ଭୋଇ କହିଲେ ଜଳସ୍ଥଳ ଆକାଶ ସବୁଆଡ଼େ ଠାକୁର ପରିପୂର୍ଣ୍ଣ ହୋଇ ଅଛନ୍ତି। ଜଗତଗୁରୁ ଅଭିରାମ ପରମହଂସ ଏହି ପରିପ୍ରେକ୍ଷୀରେ କ'ଣ କହନ୍ତି? କହଇ ଅଭିରାମ ବାଇ ଗୋବିନ୍ଦ, ସକଳ ଘଟେ ଭାବଗ୍ରାହୀ ଗୋବିନ୍ଦ। ସକଳ ଘଟରେ ନାରାୟଣ ପୁରୀ ରହିଛନ୍ତି। ତେବେ ବାପା, ଏଇ ପରିପ୍ରେକ୍ଷୀରେ ଆମର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହନ୍ତି? ସକଳ ଘଟେ ନାରାୟଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ। ସକଳ ଘଟରେ ନାରାୟଣ ରହିଛନ୍ତି। ତେବେ ବାପା, ଯଦି ସକଳ ଘଟରେ ନାରାୟଣ ରହିଲେ ମାନବ କାହିଁ ଶ୍ରେଷ୍ଠ ସ୍ଥାନ ଅଧିକାର କଲା? ଯେତେ ଜୀବଜଗତ ଅଛନ୍ତି ସେ ସବୁଠାରୁ ଶ୍ରେଷ୍ଠ ହେଲେ ମାନବ। ମାନବ ଜନ୍ମ କାହିଁକିନା ଠାକୁର ବି ନରଦେହେ ନାରାୟଣ ଜନ୍ମ ନେଇଛନ୍ତି। ତେଣୁକରି ଏ ସକଳ ଘଟରେ ନାରାୟଣ ରହିଲେ ସେ ମାନବ ଶ୍ରେଷ୍ଠ ସ୍ଥାନ ଅଧିକାର କାହିଁକି ନେଲା? ମାନବ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ମାନବ ଦେହରେ ଦିବ୍ୟ ଜ୍ଞାନ ଅଛି। ବାପା, ଜ୍ଞାନ ତ ସମସ୍ତଙ୍କ ହୃଦୟରେ ଅଛି। ଏ ଗୋରୁ ଗାଈ ଛେଳି ମେଣ୍ଢା ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଜ୍ଞାନ ଅଛି, କିନ୍ତୁ ଦିବ୍ୟ ଜ୍ଞାନ ଅଛି ମାନବ ଦେହରେ। ଦିବ୍ୟ ଜ୍ଞାନଟା କ'ଣ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂଜ୍ଞା ଗୁଡ଼ିକ ମାନବ ଜାଣିଥିବାରୁ ସେ ଆଜି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ବାପା, ଯଦି ମାନବ ଶ୍ରେଷ୍ଠ ସ୍ଥାନ ଅଧିକାର କଲା, ତେବେ ଆମ ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଘଟୁଛି କାହିଁକି? ସନ୍ଥ ଭୀମ ଭୋଇ କହିଲେ, ମନରେ ହରି ଭଜନ, ହେ ହରି ଭଜନ ଛାଡ଼ି, ମନରେ ହରି ଭଜନ